କାବୁଲ ଏୟାରପୋର୍ଟ ଉପରେ ଘନ ଘନ ରକେଟ୍ ମାଡ଼। ଆକ୍ରମଣକୁ ପଣ୍ଡ କଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ରକେଟ୍ ମାଡ଼ ସହିତ ଆଖିବୁଜା ଗୁଳିଚାଳନା ହୋଇଥିବା ମଧ୍ୟ ସୂଚନା। ମୃତାହତର ସୂଚନା ନାହିଁ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ବିଭତ୍ସ ହତ୍ୟା। ସାମାନ୍ୟ ବଚସାରୁ ଜଣକୁ ଛୁରୀରେ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହିତ ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ରାଉରକେଲାରେ ସେରୋ ସର୍ଭେ 6ରୁ 18 ବର୍ଷର ପିଲାଙ୍କ ଉପରେ ଫୋକସ୍। ସେପଟେ ରାଜ୍ୟରେ ଆଉ 67 ଜୀବନ ନେଲା କରୋନା। ଦିନକରେ 609 ପଜିଟିଭ୍। 18 ବର୍ଷରୁ କମ୍ 97 ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ଚାଷୀଙ୍କୁ ଠକେଇ। ବିଭିନ୍ନ ସୁବିଧା ମିଳିବ କହି କିଷାନ ସଭା ନାଁରେ କାର୍ଡ ବଣ୍ଟନ। ଜଣକ ପିଛା ନିଆଯାଉଛି 200 ଟଙ୍କା। କୃଷି ଅଧିକାରୀ କହିଲେ, ସେମିତି କିଛି ସରକାରୀ ଯୋଜନା ନାହିଁ। ଜୁଲାଇ ପରେ ଅଗଷ୍ଟରେ ମଧ୍ୟ ଦେଶରେ ନିଅଣ୍ଟିଆ ବର୍ଷା। ଭାରତୀୟ ପାଣିପାଗ ବିଭାଗର ସୂଚନା। ଜୁନ୍ 1ରୁ ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଥିବା ସୂଚନା। ଦେଖାଦେଲାଣି ମରୁଡ଼ି ଆଶଙ୍କା। ଜନ୍ମାଷ୍ଟମୀ ପାଇଁ ବୃନ୍ଦାବନ, ମଥୁରା ସହିତ ସାରା ଦେଶ ଚଳଚଞ୍ଚଳ। ପୁରୀରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି। ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ନୀତି ବିଳମ୍ବ। ଜଳେଶପଟନା କନ୍ୟାଶ୍ରମ ଏବଂ ଚକାପାଦ ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ଏବଂ ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। ଗୋଟିଏ ସ୍ୱର୍ଣ୍ଣ, ଦୁଇ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ସହିତ ମିଳିଲା ଚାରୋଟି ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଗୋଲ୍ଡ ସହିତ ବିଶ୍ୱ ରେକର୍ଡର ସମକକ୍ଷ ହେଲେ ଅବନୀ।